ଆଜି କୃଷ୍ଣ କହ୍ନୈୟାଲାଲ ମାଙ୍କୁ ପ୍ରଣାମ କଲେ ଆଉ ମାଙ୍କୁ ପ୍ରଣାମ କରି ଆଜି ଜଣକୁ ଦେଖା କରିବା ପାଇଁ ଗଲେ। ସେ ଆଉ କେହି ନୁହନ୍ତି, ଯିଏ ହେଉଛନ୍ତି ପ୍ରେୟସୀ ମା ରାଧାରାଣୀ। ଯମୁନା କୂଳରେ ବସି ପାଣିକୁ ପାଦରେ ଆହୁଲା ମାରିବା ଲାଗିଛନ୍ତି। ଏ ସମୟ ଭିତରେ କୃଷ୍ଣ କହ୍ନୈୟାଲାଲ ପହଞ୍ଚି ଡାକିଲେ ମା ରାଧିକେ ଠାକୁରାଣୀକୁ ଆଉ କହିଲେ, ହେ ରାଧେ, ମତେ ତୁମେ ଆଜି ଗୋଟିଏ କଥା ଦବ। ଆଜି ରାଧାରାଣୀ କହିଲେ, କଣ କଥା ଦେବି? ନାଇଁ, ବଂଶୀଟିକୁ ତୁମେ ରଖ ଆଉ ତୁମେ ମତେ ଆଜି କଥା ଦିଅ, କିଛି ଦିନ ପାଇଁ ମୁଁ ଯାଉଛି, କିଛି ଦିନ ପାଇଁ ମୁଁ ମୋ ମାମୁଁ ଘରକୁ ଯାଉଛି, ତୁମେ ମତେ କଥା ଦିଅ, ଆଜିଠାରୁ ମୋ କଥା ଯେତେବେଳେ ମନେ ପଡ଼ିବ, ମତେ ମନେ ପକାଇ ତୁମେ ଆଉ କେବେ କ୍ରନ୍ଦନ କରିବ ନାହିଁ। ଆଜି ରାଧାରାଣୀକୁ ବଂଶୀଟିକୁ ଦେଇଦେଲେ କୃଷ୍ଣ କହ୍ନୈୟାଲାଲ ମହାପ୍ରଭୁ। ରାଧାରାଣୀ ବଂଶୀଟିକୁ ଧରିଲେ ଆଉ କାନ୍ଦି କାନ୍ଦି ଅଥ ହେଇଗଲେ କୃଷ୍ଣ କହ୍ନୈୟାଲାଲଙ୍କ ନିକଟରେ। କହିଲେ, ହେ କାହ୍ନା, ତୁମକୁ ପ୍ରାଣ ଦେଲୁ, ମନ ଦେଲୁ, ଆତ୍ମା ଦେଲୁ, ସବୁ କିଛି ତୁମ ପାଦ ପଦ୍ମ ତଳେ ସମର୍ପଣ କରିଦେଲୁ। ଆଉ ଯେତେବେଳେ ତୁମ ବିରହରେ ବଞ୍ଚିବା ପାଇଁ ପଡ଼ିବ, ଲୁହ ଏକମାତ୍ର ସମ୍ବଳ ଥିଲା, ସେତକ ବି ତୁମେ ରାଣ ପକେଇ ମାଗି ନେଇ ଯାଉଛ। କିଏ ଆଉ ଆଶ୍ୱାସନା ଦବା ପାଇଁ ରହିବ? ଆଉ ଆପଣମାନେ ଦେଖିବେ, ସେଇଦିନ ଠାରୁ ମା ରାଧାରାଣୀଙ୍କର ଆଖିରୁ ଟୋପାଏ ମାତ୍ର ଆଉ ଲୁହ କେବେ ଝରିନି। ଆଜି ମା ରାଧାରାଣୀକୁ ବଂଶୀଟି ଦେଇ ମହାପ୍ରଭୁ କୃଷ୍ଣ କହ୍ନୈୟାଲାଲ ଲୁହ ମାଗିନେଲେ ରାଧାରାଣୀଙ୍କ ଠାରୁ। ସରିଯିବ ରାଧା ସେରେ ଶ୍ୟାମ ପାଇଁ ଗୋ, ସରିଯିବ ରାଧା ସେରେ ଶ୍ୟାମ ପାଇଁ ଗୋ, ସରିଯିବ ରାଧା ସେରେ ଶ୍ୟାମ ପାଇଁ ଗୋ। ଝୁରି ନୟନରୁ ନୀର, ଝୁରି ନୟନରୁ ନୀର, ଝୁରି ନୟନରୁ ନୀର ଯାଏ ବହି ଗୋ, ସରିଯିବ ରାଧା ସେରେ ଶ୍ୟାମ ପାଇଁ ଗୋ, ସରିଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି ରାଧାରାଣୀ କାନ୍ଦି କାନ୍ଦି ଆଜି କୃଷ୍ଣ କହ୍ନୈୟାଲାଲ କଥା ଦେଇଦେଲେ, ଆଉ ତୁମ କଥା ମନେ ପଡ଼ିଲେ ମୋ ଆଖିରୁ ଲୁହ ଝରେଇବେ। ଅନ୍ତରରେ ମା ରାଧାରାଣୀ ସେଇ ଦିନଠାରୁ ଅନ୍ତରର କୋହକୁ ଚାପି ରଖିଛନ୍ତି। କୃଷ୍ଣ କହ୍ନୈୟାଲାଲ ଆଜି ମା ରାଧାରାଣୀଙ୍କୁ ଠାରୁ ସାକ୍ଷାତ ସାରି ଆସିଲେ, ମାଙ୍କୁ ପ୍ରଣାମ କଲେ ଆଉ ରଥ ଉପରେ ବିରାଜିତ ହେଲେ। ଆଉ ଯେତେବେଳେ ରଥ ଉପରେ ଆଜି ବିରାଜିତ ହେଇଗଲେ ନା, ସେତେବେଳେ ରଥ କିନ୍ତୁ ଚଳୁନାହିଁ। କାହିଁକି ରଥ ଚଳୁନାହିଁ ନା, ସତେଅବା ଯେମିତି ଷ୍ଟ୍ରାଇକ୍ କଲା ଭଳି ଗୋପ ଗୋପାଳୁଣୀ ମାନେ ଆଜି କିଏ ରଥର ଗ୍ରୀବାକୁ ମଣ୍ଡନ କରିଛି, କିଏ ରଥର ଚକ ତଳେ ଶୋଇଯାଇଛି। କୋଉ ଗୋପିକା ରଥ ଗ୍ରୀବା ଧରି ରଥ ଚକକୁ ରହିଛି ଆବୋରି, କିଏ ରହିଛି ରଥ ଚକ ତଳେ, ରଥ ଚରଣ ଯେ ନ ଚଳେ। ଆଜି ସତେଅବା ଯେମିତି ସମସ୍ତେ ଷ୍ଟ୍ରାଇକ୍ କଲା ଭଳି କିଏ ରଥର ଗ୍ରୀବାକୁ ମଣ୍ଡନ କରିଛି, କିଏ ରଥର ଚକ ତଳେ ଶୋଇଯାଇଛି, ରଥ ଚଳୁନି। ଆଜି କୃଷ୍ଣ କହ୍ନୈୟାଲାଲ ଦେଖିଲେ ଗୋପ ଗୋପାଳୁଣୀ ମାନଙ୍କର ଅବସ୍ଥା କି ମର୍ମନ୍ତୁଦ ଯନ୍ତ୍ରଣା ସେମାନଙ୍କ ପାଇଁ ଥିଲା। ଆଜି କୃଷ୍ଣ କହ୍ନୈୟାଲାଲ ଦେଖିଲେ ଗୋପ ବାଳକ ମାନଙ୍କର ବି ଏପରି ଦୟନୀୟ ଅବସ୍ଥା, କାନ୍ଦି କାନ୍ଦି ସେମାନେ ଅଥୟ ହେଇଯାଉଛନ୍ତି। ଆଉ ଆପଣମାନେ ଦେଖିବେ, ସେଦିନ ମଧ୍ୟ ଏ ଥିଲା ଆମ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାପର ଯୁଗର ରଥଯାତ୍ରା। ଯୋଉ ରଥଯାତ୍ରା ଆମେମାନେ ଆଜି ଦେଖୁଛନ୍ତି, ଏ ଯାତ୍ରା କେବଳ ଏ କଳିଯୁଗରେ ନୁହଁ, ଏ ଯାତ୍ରାର ଅୟମାରମ୍ଭ ହୋଇଥିଲା ସେଇ ଦିନଠାରୁ, ସତ୍ୟ ଯୁଗରୁ। କାହିଁକି ନା ଆପଣମାନେ ଦେଖିବେ, ମହାପ୍ରଭୁ ସେଦିନ ଦ୍ୱାପର ଯୁଗରେ ଗୋଟିଏ ଯାତ୍ରା କରୁଥିଲେ, ଅକ୍ରୁରଙ୍କ ସହିତ ହେଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାପର ଯୁଗର ରଥଯାତ୍ରା। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କେବଳ ଏଇ କଳି ଯୁଗରେ ଆମେମାନେ ଏଇ ଚର୍ମଚକ୍ଷୁରେ ସନ୍ଦର୍ଶନ କରୁନାହାନ୍ତି, ଏ ଯାତ୍ରା ସତ୍ୟ ଯୁଗରୁ ଅୟମାରମ୍ଭ ହେଇଛନ୍ତି। ଆପଣମାନେ ତୃତୀୟ ଦିନର କଥା ପ୍ରସଙ୍ଗରେ ସପ୍ତମ ସ୍କନ୍ଧରେ ଶ୍ରବଣ କରିଥିବେ, ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କ ପାଇଁ ମହାପ୍ରଭୁ ଉଗ୍ର ନୃସିଂହ କଣ କଲେ ନା, ଯେତେବେଳେ ମହାପ୍ରଭୁ ଉଗ୍ର ନୃସିଂହ ସ୍ତମ୍ଭରୁ ପ୍ରକଟିତ ହେଲେ, ଯେତେବେଳେ ପ୍ରହ୍ଲାଦ ମହାରାଜ ଆର୍ତ୍ତ ଚିତ୍କାର କରି ଡାକିଲେ ମହାପ୍ରଭୁ କୁ, ପ୍ରଭୁ, ମୁଁ ଶୁଣିଛି ଆପଣ ହେଉଛନ୍ତି ମାନ ମହତ୍ଵ ରକ୍ଷାକାରୀ ବୋଲି, ଏ ସ୍ତମ୍ଭରୁ ପ୍ରକଟ ହୁଅନ୍ତୁ ଆଉ ମୋ ପିତାଙ୍କୁ ଦର୍ଶନ ଦିଅନ୍ତୁ। ଚର୍ମ ଚକ୍ଷୁରେ ସ୍ତମ୍ଭ ମଧ୍ୟରୁ ପ୍ରକଟ ହେଇ ଯେବେ ତୁ ବୋଲୁ ମୋର ସଖା, ପ୍ରତ୍ୟକ୍ଷ ସ୍ତମ୍ଭେ ଦିଅ ଦେଖା, ପିତା ମୋ ଦେଖିବ ନୟନେ, ପ୍ରକଟ ହୁଅ ସନ୍ନିଧାନେ। ସେତେବେଳେ ମହାପ୍ରଭୁ ଦେଖିଲେ ପ୍ରହ୍ଲାଦକୁ ପ୍ରହାର କରୁଛନ୍ତି ହିରଣ୍ୟକଶ୍ୟପ, ଆଉ ପ୍ରହ୍ଲାଦ ଆନନ୍ଦରେ ନୃତ୍ୟ ଗୀତ କରିବାର ଲାଗିଛନ୍ତି। ଯେମିତି ଭକ୍ତଟିଏ ପାଗଳ ପ୍ରାୟ ହୋଇ କେତେବେଳେ ନାଚେ, କେତେବେଳେ କାନ୍ଦେ, କେତେବେଳେ ହସେ। ରାମ ନାମ ଜପତା, ହରି ନାମ ଜପତା,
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 ରାମ ନାମ ଜପତା, ହରି ନାମ ଜପତା।
ବୋଲ ଭକ୍ତବତ୍ସଳ ଭଗବାନ କି। ଯେତେବେଳେ ରାମ ନାମ ଜପତାମ, ହରି ନାମ ଜପତାମ ବୋଲି ପ୍ରହ୍ଲାଦ ମହାରାଜ ଆର୍ତ୍ତଚିତ୍କାର କରି କୀର୍ତ୍ତନ କରିବାର ଲାଗିଛନ୍ତି, ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ପ୍ରହାର କରୁଛନ୍ତି ଆଉ ସ୍ତମ୍ଭକୁ ନିର୍ଦ୍ଦେଶ କରି କହୁଛନ୍ତି, ଦେଖା ତୋର ସ୍ତମ୍ଭ ମଧ୍ୟ ହରି, ଯଦି ହରି ସର୍ବତ୍ର ସ୍ତମ୍ଭେ କି ନ ଦୃଶ୍ୟତେ। ଆଉ ସେତେବେଳେ ଆପଣମାନେ ଦିବ୍ୟ ପ୍ରସଙ୍ଗ ଶ୍ରବଣ କରିଥିବେ, ସେତେବେଳେ ପ୍ରହ୍ଲାଦ ମହାରାଜ ମହାପ୍ରଭୁଙ୍କୁ ଡାକିଲେ ଆଉ ମହାପ୍ରଭୁ କଣ କଲେ ନା, ଦିନ 12ଟା ବେଳେ ସେଇ ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହେଇଗଲେ। ମହାପ୍ରଭୁ ସେଇ ସ୍ତମ୍ଭ ଭିତରୁ ଦିନ 12ଟା ବେଳେ ଆବିର୍ଭୂତ ହେଇଗଲେ। ଖର କଚ୍ଛ ନରଡ଼ି କରି ସ୍ତମ୍ଭ ଜନ୍ମିଲେ ନରହରି। ଓଁ ଉଗ୍ରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ମହାପ୍ରଭୁ ଉଗ୍ର ନରସିଂହ ପ୍ରକଟ ହେଇଗଲେ। ସେ ଦିବ୍ୟ କଥା ଆପଣମାନେ ସମସ୍ତେ ଶ୍ରବଣ କରିଛନ୍ତି। ମହାପ୍ରଭୁ ହିରଣ୍ୟକଶ୍ୟପକୁ ତାରଣ କଲେ ଆଉ ମହାପ୍ରଭୁଙ୍କର ଉଗ୍ର ସ୍ୱରୂପରେ ଚତୁର୍ଦିଗ ପ୍ରକମ୍ପିତ ହେଇଗଲା। ଯେତେବେଳେ ଚତୁର୍ଦିଗରେ ପ୍ରକମ୍ପିତ ହେଇଗଲା, ବାତାବରଣ ଅଶାନ୍ତ ହେଇଗଲା, ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା। ପ୍ରକୃତରେ ମହାପ୍ରଭୁଙ୍କର ଉଗ୍ର ରୂପକୁ ଶାନ୍ତ କରିବ କିଏ? ସମସ୍ତେ ଚାଲିଲେ ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମା କହିଲେ, ମୋରି ପାଇଁ ତ ସବୁ ନାଟ ଲାଗିଛି। ମୁଁ ଯଦି ସେଦିନ ବର ଦେଇନଥାନ୍ତି ହିରଣ୍ୟକଶ୍ୟପକୁ, ହିରଣ୍ୟକଶ୍ୟପ ବର ମାଗିଲା, ଅସ୍ତ୍ରରେ କେବେ ହେଲେ ମରିବିନି, ଶସ୍ତ୍ରରେ କେବେ ହେଲେ ମରିବିନି, ଦିବସରେ କେବେ ହେଲେ ମରିବିନି, ରାତ୍ରି କାଳରେ କେବେ ହେଲେ ମରିବିନି, ଭୂମି ଭାଗରେ କେବେ ହେଲେ ମରିବିନି, ଉର୍ଦ୍ଧ୍ୱ ଭାଗରେ କେବେ ହେଲେ ମରିବିନି। ଯାହା ବର ମାଗିଲା ମୁଁ ତଥାସ୍ତୁ ଦେବି। ଯଦି ମୁଁ ସେଦିନ ବର ଦେଇନଥାନ୍ତି, ତାହେଲେ କଣ ପ୍ରଭୁ କୁ ଏ ରୂପ ପରିଧାନ କରିବାକୁ ପଡିଥାନ୍ତା? ମୁଁ ତ ବର ଦେଇଥିଲି ବୋଲି ଏ ନାଟଟି ଲାଗିଛି, ତେଣୁ ସେଥିପାଇଁ ମୁଁ ପାରିବିନି। ସମସ୍ତେ ଚାଲିଲେ ଶଙ୍କର ଭଗବାନ ନିକଟକୁ। ଶଙ୍କର ଭଗବାନ କହିଲେ, ମୁଁ ପାରିବିନି। ସମସ୍ତେ ଚାଲିଲେ ମା ମହାଲକ୍ଷ୍ମୀଙ୍କ ନିକଟକୁ। ମହାଲକ୍ଷ୍ମୀ ଆସିଲେ।
ବିଫଳ ମଧ୍ୟ ହେଇଗଲେ। ତାପରେ ନାରଦ ମହର୍ଷି ପରାମର୍ଶ ଦେଲେ, ଆବାହନ ଯିଏ କରିଥାଏ ବିସର୍ଜନ ସେ କରିବ। ଯିଏ ଆବାହନ କରିଛି ସେ ଚାହିଁଲେ ବିସର୍ଜନ କରିପାରିବ। ପ୍ରଭୁଙ୍କର ଏ ରୂପକୁ କିଏ ସେ ନା ସେ ହେଉଛନ୍ତି ପ୍ରହ୍ଲାଦ। ଆଉ ସମସ୍ତେ ଚାଲିଲେ, ପ୍ରହ୍ଲାଦ କହିଲେ, ତୁମେ ପ୍ରଭୁଙ୍କର ଉଗ୍ର ରୂପକୁ ପ୍ରଶମିତ କର। ଆଉ ପ୍ରଭୁଙ୍କର ପାଦ ପଦ୍ମ ତଳେ ସେଦିନ ପ୍ରହ୍ଲାଦ ପଡ଼ିଗଲେ। ମହାପ୍ରଭୁ ପ୍ରହ୍ଲାଦ ଉଠେଇଲେ, କୋଳରେ ଜାବୁଡ଼ି ଧରିଲେ। ନାନାଦି କଥା। ଏଠି ଛୋଟିଆ କଥା, ଯୋଉଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରାମକୃଷ୍ଣ ବଳରାମ ଆଉ ରାମକୃଷ୍ଣ ଜଗନ୍ନାଥଙ୍କର ଏଇ ଧରାବତରଣ କରିବାର ନରଲୀଳା କରି ର ସମ୍ପର୍କ ରହିଛି ପ୍ରହ୍ଲାଦ ମହାରାଜଙ୍କ ସହିତ। ସେଦିନ ପ୍ରହ୍ଲାଦ ମହାରାଜକୁ ମହାପ୍ରଭୁ ଚାଟିବାରେ ଲାଗିଛନ୍ତି। ଜିହ୍ୱା ବିସ୍ତାର କରି ହରି ଲେହନ କଲେ ନରହରି। ଜିହ୍ୱା ବିସ୍ତାରିତ କରି ଚାଟୁଛନ୍ତି ଆଉ ଛୋଟ ପ୍ରଶ୍ନଟିଏ କଲେ, କହିଲେ, ପ୍ରହ୍ଲାଦ, ତୁମର ଏଇ ଉଗ୍ର ରୂପକୁ ଦେଖି ଭୟ କରୁନୁ ତ? ପ୍ରହ୍ଲାଦ ମହାରାଜ ହସିଦେଲେ, କହିଲେ, ପ୍ରଭୁ, ଯେତେବେଳେ ମାର କୋଳରେ ଛୋଟ ଶିଶୁଟିଏ ଥାଏ, ମା ଯେତେବେଳେ ପିଲାଟିକୁ ଛାତିରେ ଜାବୁଡ଼ି ଧରିଥାଏ, କୋଳରେ ଆଲିଙ୍ଗନ କରୁଥାଏ, ଯେତେବେଳେ ମାଟିର କରସ୍ପର୍ଶ ପିଲାଟିଏ ପାଏ, ମାଟିର ଗଣ୍ଡଦେଶର ଚୁମ୍ବନର ସ୍ପର୍ଶ ଯେତେବେଳେ ଛୋଟ ଶିଶୁଟିଏ ପାଏ, ସେତେବେଳେ ଛୋଟ ଶିଶୁଟିକୁ କେବେ ହେଲେ ଭୟଭୀତ ହେଲାନି କି? ତେଣୁ ଆପଣ ଯଦି ସିଂହିକା ହୁଅନ୍ତି ନା, ମୁଁ ହେଉଛି ଆପଣଙ୍କର ସିଂହ ଛୁଆଟି। ତେଣୁ ପ୍ରଭୁ, ଆପଣଙ୍କର ଏ ଉଗ୍ର ରୂପକୁ ଦେଖି କାହିଁକି ଭୟ କରିବି? ମୁଁ ତ ହେଉଛି ଆପଣଙ୍କର ଛୋଟ ଶିଶୁଟିଏ ଆପଣଙ୍କ ନିକଟରେ। ଆଜି ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ, ଆପଣ କଣ ମାର ସୁକୋମଳ ସ୍ପର୍ଶର ଆନନ୍ଦ କେତେ ଜୀବନରେ କେବେ ହେଲେ ଅନୁଭବ କରିନାହାନ୍ତି? ହସିଦେଲେ ମହାପ୍ରଭୁ ଉଗ୍ର ନୃସିଂହ, କହିଲେ, ପ୍ରହ୍ଲାଦ, ଆଜି ପର୍ଯ୍ୟନ୍ତ ମୁଁ ଅନେକ ଅବତାର ନେଇଛି, କିନ୍ତୁ କେବେ ହେଲେ ମାର କୋଳ ମଣ୍ଡନ କରି ମାର ଗଣ୍ଡଦେଶର ଚୁମ୍ବନ ସ୍ପର୍ଶ ପାଇନି, ମାର କୋଳରେ ଲୀଳା କରି ମାର କୋଳରେ ବସି ଆହ୍ଲାଦିତ ହବାର ଆନନ୍ଦ ପାଇନି। ନା ପ୍ରଭୁ, ଆପଣ କଥା ଦିଅନ୍ତୁ, ଆଜିଠାରୁ ଯେତେକ ଅବତାର ନେବେ ନା, ମଣିଷ ହେଇ ଆସିବେ, ନଚେତ ମାନବାୟନ ଲୀଳାକୁ ସମ୍ପାଦନ କରିବେ। ସେଦିନ ମହାପ୍ରଭୁ ତଥାସ୍ତୁ କରିଦେଲେ। ସେଇଥିପାଇଁ ଶାସ୍ତ୍ରକାର ମାନେ କହନ୍ତି, ସତ୍ୟେ ତୁ ନୃସିଂହಂ ଦେୟಂ ତ୍ରେତୟାಂ ରଘୁନନ୍ଦନಂ ଦ୍ୱାପରେ ବାସୁଦେବସ୍ୟ କଳୌ ଶ୍ରୀ ଦାରୁଦୈବତା। ଆପଣମାନେ ଦେଖିବେ, ତାପରେ ପରେ ସତ୍ୟ ପରେ ପରେ ମହାପ୍ରଭୁ ତ୍ରେତୟା ଯୁଗରେ ରାମ ହେଇ ଆସିଲେ, ଦ୍ୱାପର ଯୁଗରେ କୃଷ୍ଣ କହ୍ନୈୟାଲାଲ, ସେଇ କୃଷ୍ଣ କହ୍ନୈୟାଲାଲ ହେଇ ଆସିଲେ, ମଣିଷ ହେଇ ଆସିଲେ। ଆଉ ଆମ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ସକାଳ ଠାରୁ ରାତି ପର୍ଯ୍ୟନ୍ତ ଯେତେକ ଲୀଳା କରନ୍ତି, ଅବିକଳ ମାନବଟିଏ ଭଳି ମହାପ୍ରଭୁ ଲୀଳା ଖେଳା କରନ୍ତି କେବଳ ଭକ୍ତଙ୍କ ପାଇଁ। ତେଣୁ ସେଦିନ ଯେତେବେଳେ ମହାପ୍ରଭୁଙ୍କ ସହିତ ପ୍ରହ୍ଲାଦଙ୍କର କଥୋପକଥନ ସରିଲା, ସବୁ ଦେବତାମାନେ ଗୋଟିଏ ରଥ ପ୍ରସ୍ତୁତ କଲେ। ଆଉ ରଥ ପ୍ରସ୍ତୁତ କରି ପ୍ରହ୍ଲାଦଙ୍କ ସହିତ ଉଗ୍ର ନୃସିଂହଙ୍କୁ ରଥରେ ବସେଇ ଚତୁର୍ଦିଗରେ ସତ୍ୟ ଯୁଗରେ ପରିଭ୍ରମଣ କରିବାରେ ଲାଗିଲେ। ସେତେବେଳେ ମହାପ୍ରଭୁ ଉଗ୍ର ନୃସିଂହ ହସିଦେଲେ, କହିଲେ, ରେ ଦେବଗଣ, ଏ ଯାତ୍ରା କେବଳ ଏଇ ସତ୍ୟ ଯୁଗରେ ନୁହଁ, ଏ ଯାତ୍ରା ଚାଲିବ ଯୁଗ ଯୁଗ ପର୍ଯ୍ୟନ୍ତ। ତାପରେ ପରେ ଆପଣମାନେ ଦେଖିବେ, ସତ୍ୟ ପରେ ପରେ ତ୍ରେତୟା ଯୁଗ ଆସି ପହଞ୍ଚିଗଲା। ମା କୈକେୟୀ ମହାରାଣୀ ବର ମାଗିଲେ, ତାପସ ବେଶ ବିଶେଷୀ ଉଦାସୀ 14 ବରିଷ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ସେଦିନ ମା କୈକେୟୀ ମହାରାଣୀ ବର ମାଗିଲେ, ତାପସ ବେଶ ବିଶେଷ ଉଦାସୀ 14 ବରିଷ ରାମ ବନବାସୀ। ଆଉ ସେତେବେଳେ ମହାପ୍ରଭୁ ଶ୍ରୀରାମ ସତ୍ୟସନ୍ଧ ହେଇ କଣ କଲେ ନା ସେଇ ବନଗମନ ଲୀଳା। ଆଉ ଯେତେବେଳେ ମହାପ୍ରଭୁ ବନଗମନ ଲୀଳା କରୁଛନ୍ତି, ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ମନେ ମନେ ବିଚାର କଲେ, ପ୍ରଭୁ ଯଦି ଅଯୋଧ୍ୟାରେ ରହିବେନି ତାହେଲେ ଆମର ଏ ଅଯୋଧ୍ୟାରେ ରହି ଲାଭ କଣ? ଆଉ ଆମେ ପ୍ରଭୁଙ୍କୁ ଛାଡି କ୍ଷଣଟିଏ ବଞ୍ଚି ପାରିବୁ?
ତେଣୁ ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା କଣ କଲେ? ମହାପ୍ରଭୁଙ୍କ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ହେଲେ। ଆଉ ଦଶରଥ ମହାରାଜ ମଧ୍ୟ ଡାକିଲେ ସୁମନ୍ତ୍ରକୁ, କହିଲେ, ସରି ଯାଉଛି ରେ ମୋର ମନର ରଥ, ସୀତା ସୀତା କାନ୍ତ ସୌମିତ୍ରୀ ସହିତ ଆରୋହଣ କରୁ ରଥ, ସରି ଯାଉଛି ରେ ମୋର ମନର ରଥ। କହିଲେ, ସୁମନ୍ତ୍ର, ମୁଁ ଟିକେ ଚର୍ମଚକ୍ଷୁରେ ରଥାରୂଢ଼ ଅବସ୍ଥାରେ ମୋ ରାମଚନ୍ଦ୍ରଙ୍କୁ ଦର୍ଶନ କରିବି, ତେଣୁ ତାଙ୍କୁ ଟିକେ ରଥରେ ବସେଇ ନେଇଯା। ମହାପ୍ରଭୁ ରଥାରୂଢ଼ ହେଲେ। ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କ ପଛେ ପଛେ ଗୋଡ଼େଇବାର ଲାଗିଲେ। ମହାପ୍ରଭୁ କହିଲେ, ଏ ଅଯୋଧ୍ୟାର ନର ନାରୀ ମାନେ, ଏ ଯାତ୍ରା କେବଳ ଏ ତ୍ରେତୟା ଯୁଗର ନୁହଁ, ଏ ଯାତ୍ରା ଚାଲିବ ଯୁଗ ଯୁଗ ପର୍ଯ୍ୟନ୍ତ। ସେଦିନ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଏ ତ୍ରେତୟା ଯୁଗର ରଥଯାତ୍ରା। ଆଉ ଯେତେବେଳେ ଆଜି ମହାପ୍ରଭୁ କୃଷ୍ଣ କହ୍ନୈୟାଲାଲ ଅକ୍ରୁରଙ୍କ ରଥରେ ବିରାଜିତ ହେଇଛନ୍ତି, ଯେତେବେଳେ ଅକ୍ରୁର ରଥ ଚଳେଇବା ପାଇଁ ଯାଉଛନ୍ତି, ଏ ଯାତ୍ରା ମହାପ୍ରଭୁଙ୍କର ଦ୍ୱାପର ଯୁଗର ରଥଯାତ୍ରା। ଆଉ ଏ କଳି ଯୁଗରେ ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଷ୍କାମ ଭକ୍ତିର ବର ମାଗିଲେ। ଆଉ ଯେତେବେଳେ ମା ଗୁଣ୍ଡିଚାଙ୍କୁ କହିଲେ, ମା, ତୁମର କଣ ଅଭିଳାଷ ଅଛି? ଆଉ ମା ଗୁଣ୍ଡିଚା ମହାରାଣୀ ସେଦିନ ବର ମାଗିଲେ, କହିଲେ, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ, ପ୍ରଭୁ, ଆପଣ ମୋରି ନାଁରେ ଗୋଟିଏ ଯାତ୍ରା କରିବେ, ଯୋଉ ଯାତ୍ରାର ନାମ ହବ କଣ ନା ଶ୍ରୀ ଗୁଣ୍ଡିଚା ଯାତ୍ରା। ଯୋଉ ଯାତ୍ରାକୁ ଆମେ ମାନେ କହନ୍ତି ନବଦିନ ବ୍ୟାପୀ ଯାତ୍ରା, ଯୋଉ ଯାତ୍ରାକୁ ଆମେ ମାନେ କହନ୍ତି ଆଡ଼ପ ମଣ୍ଡପ ଯାତ୍ରା, ଯୋଉ ଯାତ୍ରାକୁ ଆମେ ମାନେ କହନ୍ତି ନୀଳାଚଳରୁ ସୁନ୍ଦରାଚଳ ଯାତ୍ରା, ଯୋଉ ଯାତ୍ରାକୁ ଆମେ ମାନେ କହନ୍ତି ଦକ୍ଷିଣାଭିମୁଖୀ ଯାତ୍ରା, ଯୋଉ ଯାତ୍ରାର ମୁଖ୍ୟ ନାମ ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଉ ଆମେ ମାନେ କହନ୍ତି ସ୍କନ୍ଦ ପୁରାଣ ମଧ୍ୟ କହନ୍ତି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ତଦ ଦର୍ଶନಂ ପୁଣ୍ୟಂ ରାତ୍ରୌ 10 ଗୁଣಂ ଭବେତ୍। କହିଲେ, ନୀଳାଚଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବାର, 10 ସହସ୍ର ବର୍ଷ ଦର୍ଶନ କରିବାର ପୁଣ୍ୟ ଯାହା, ଜୀବନରେ ଥରୁଟିଏ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟ ତାହା। ଆଉ ଦିବସରେ ଦର୍ଶନ କରିବାର ପୁଣ୍ୟ ଠାରୁ ରାତ୍ରିରେ ଦର୍ଶନ କଲେ ତାର 10 ଗୁଣ ପୁଣ୍ୟ ମିଳିଥାଏ। ତେବେ ସେଦିନ ମା ଗୁଣ୍ଡିଚା ମହାରାଣୀଙ୍କୁ କଥା ଦେଇଥିଲେ ବୋଲି ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନୀ ଘୋଷଯାତ୍ରାକୁ ଆମେ ମାନେ ଚର୍ମ ଚକ୍ଷୁରେ ଦର୍ଶନ କରିଛନ୍ତି। ଆଉ ସେଦିନ ଦ୍ୱାପର ଯୁଗରେ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଗୋଟିଏ ରଥଯାତ୍ରା। ସେଦିନ ଗୋପ ଗୋପାଳୁଣୀ ମାନଙ୍କୁ, ଗୋପୀମାନଙ୍କୁ କୃଷ୍ଣ କହ୍ନୈୟାଲାଲ ଡାକିଲେ, କହିଲେ, ହେ ଗୋପୀମାନେ, ତୁମେ ଗୋଟିଏ କଥା କହିଲ, ତମେ ମତେ ଭଲ ପାଉଛ ନା ବଚନକୁ ତୁମେ ଭଲ ପାଉଛ? ଆଜି ଗୋପୀମାନେ କହିଲେ, ଆରେ କାହ୍ନା, ତୁ ଏମିତି କଣ କହୁଛୁ ଯେ ଆମେ ତୋତେ ଭଲ ପାଉଛୁ, ତୋ ବଚନକୁ ବି ମଧ୍ୟ ଭଲ ପାଉଛୁ? ନା, ତାହେଲେ ଗୋଟିଏ କଥା ମୁଁ ଆଜି ତୁମକୁ ଦେଇ ଯାଉଛି, ମୁଁ 4 ଦିନ ପରେ ଫେରି ଆସିବି। ଆଜି ଗୋପୀମାନେ କହିଲେ, ଏ କଥା ସତ ତ? ନା ହଁ, ମୁଁ ତୁମକୁ କଥା ଦେଇ ଯାଉଛି, ମୁଁ 4 ଦିନ ପରେ ଫେରି ଆସିବି। 4 ଦିନକୁ କଣ୍ଟ କରି ବଚନ ଦେଲେ ନର ହରି। କହିଲେ, ମୁଁ 4 ଦିନ ପରେ ଫେରି ଆସିବି, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କେବେ ସରେ ନା, ଆଉ ପ୍ରଭୁ କେବେ ଫେରନ୍ତି। ତେଣୁ ଆଜି ପ୍ରଭୁ 4 ଦିନ ପରେ ଫେରି ଆସିବେ ବୋଲି କଥା ଦେଲେ ଗୋପାଳ ମାନଙ୍କୁ, ଗୋପୀମାନଙ୍କୁ। କିନ୍ତୁ ଆଜି ଗୋପ ବାଳକମାନେ କହିଲେ, କାହ୍ନା, ଆମେ ତୁମକୁ ଛାଡି ବଞ୍ଚି ପାରିବୁନି, ତେଣୁ ଆମେ ତୁମ ସହିତ ଯିବୁ। ଆଜି ସବୁ ଗୋପ ବାଳକମାନେ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଆଉ ମହାପ୍ରଭୁ ମଧ୍ୟ ଭକ୍ତ ପ୍ରିୟ ବାନ୍ଧବ ମହାପ୍ରଭୁ ଯଦି ଚାହିଁଥାନ୍ତେ ନିମିଷଟିରେ କଣ କରିଥାନ୍ତେ? କଂସ ଭଳି ଅସୁରକୁ, ରାବଣ ଭଳି ଅସୁରକୁ ବଧ କରିପାରିଥାନ୍ତେ। କିନ୍ତୁ ମହାପ୍ରଭୁଙ୍କୁ ଏତେ ସବୁ କରିବା ପାଇଁ କାହିଁକି ପଡ଼ିଲା ନା, ମହାପ୍ରଭୁ ଭକ୍ତ ସହିତ ଲୀଳା କରିବେ, ମହାପ୍ରଭୁ ଭକ୍ତର ଅଙ୍ଗ ସଙ୍ଗକୁ ଲାଭ କରିବେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ପରମ ପାବନ ଲୀଳା। ଭକ୍ତ ମୋ ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ପ୍ରଭୁ କହିଲେ, ଯଦି ମୋର ଭକ୍ତ ନଥାନ୍ତା, ତାହେଲେ ମୋର ଭଗବାନ ଆମକୁ କି ସାର୍ଥକତା କରନ୍ତା? ତେଣୁ ଆଜି ମହାପ୍ରଭୁ ଦେଖିଲେ ଗୋପ ବାଳକ ମାନଙ୍କର ପ୍ରେମ। ତେଣୁ କହିଲେ, ମୁଁ ମୋ ଗୋପ ବାଳକ ମାନଙ୍କୁ ସାଙ୍ଗରେ ସମସ୍ତଙ୍କୁ ଧରିଛି। କାହିଁକି ନା ମହାପ୍ରଭୁ କ୍ଷୀରାବ୍ଧି ତଟରେ ସେଦିନ କଥା ଦେଇଥିଲେ, ଯେତେବେଳେ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କରି ମହାପ୍ରଭୁଙ୍କୁ ଡାକୁଥିଲେ, ରଖିଲେ ରଖ ନାରାୟଣ, ତୋ ପାଦେ ପଶିଲୁ ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ।
ଗୋବିନ୍ଦ ଗୋବିନ୍ଦ।
ପ୍ରେମ ସେ ବୋଲ ହରି ବୋଲ, ହୁଳହୁଳି।
ମଧୁକର ମକରନ୍ଦ।
କହିଲେ, ପ୍ରଭୁ, ଆପଣ ରଖିଲେ ରଖିବେ, ଆପଣ ମାରିବେ ମାରିବେ। ସେଦିନ ଯେତେବେଳେ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କରୁଥିଲେ, ସର୍ବେ ହୋଇଣ ଏକ ମୁଖ, ଡାକନ୍ତି ନାରାୟଣ ରଖ, ସେଦିନ ମହାପ୍ରଭୁ କଣ କରିଥିଲେ? ସବୁ ଦେବତା ମାନଙ୍କୁ କହିଲେ, ଦେବତା ମାନେ, ତୁମେ ଗୋଟିଏ କାମ କର। କଣ କର ନା, ତୁମେ ମାନେ ଗୋପ ବାଳକ ରୂପରେ ପ୍ରକଟ ହେଇଯାଅ। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ଗୋପ ବାଳକ ରୂପ ହୋଇ ଜନ୍ମିବ ତୁମ୍ଭେ ଦେହ, ମୁଁ ଜାତ ବସୁଦେବ ଘରେ, ଅସୁର ନାଶିବି ମାହେ। ସେଦିନ ସବୁ ଦେବତା ମାନଙ୍କୁ ମହାପ୍ରଭୁ କଥା ଦେଇଥିଲେ, ଆମେ ସାଙ୍ଗ ହେଇ ଲୀଳା କରିବା। ତେଣୁ ହେ ଦେବଗଣ ମାନେ, ତୁମେ ଗୋଟିଏ କାମ କର, ଗୋପ ବାଳକ ରୂପରେ ତୁମେ ମାନେ ଅବତୀର୍ଣ୍ଣ ହେଇଯାଅ। ମୁଁ ଅଳ୍ପ ଦିନ ମଧ୍ୟରେ ବସୁଦେବଙ୍କର କୋଳମୋଚନ କରିବି ଆଉ ଅସୁରମାନଙ୍କୁ ନିପାତ କରିବି। ତେଣୁ ସେହି ଦେବତା ମାନେ ମଧ୍ୟ ଆଜି ଗୋପ ବାଳକ ରୂପରେ ଲୀଳା କରୁଛନ୍ତି। ଆଜି ଗୋପ ବାଳକ ମାନେ ସମସ୍ତେ ମହାପ୍ରଭୁଙ୍କ ସହିତ ଚାଲିଲେ। ତେଣୁ ଭଗବାନ ଭକ୍ତମାନଙ୍କୁ ସୁଦାମା, ସୁବଳ, ମଧୁମଙ୍ଗଳ ଯେମିତି ତାଙ୍କର ସଖାମାନେ ଥିଲେ, ଯେମିତି ତାଙ୍କର ସାଥୀମାନେ ଥିଲେ, ଠିକ ସେମିତି ସେଇ ସାଥୀମାନଙ୍କୁ ସାଙ୍ଗରେ ଧରି ଆଜି ମହାପ୍ରଭୁ କଣ କଲେ ନା, ଭକ୍ତ ଗୋପ ବାଳକମାନଙ୍କୁ ସାଙ୍ଗରେ ଧରି ଆଜି ନନ୍ଦ ବାବାଙ୍କ ସହିତ ଆଜି ଚାଲିଲେ। ଆଉ ଏ ସମୟ ଭିତରେ ମା ଯଶୋମତୀ କର ଧୈର୍ଯ୍ୟ ଚ୍ୟୁତ ହେଇଗଲାଣି। ମା ଯଶୋମତୀ ଯେତେବେଳେ ଦେଖିଲେ କୃଷ୍ଣ କହ୍ନୈୟାଲାଲ ଯିବା ପାଇଁ ରଥରେ ବସି ପଡ଼ିଲେଣି, ଆଉ ରଥ ଚଳିବା ପାଇଁ ପ୍ରସ୍ତୁତ, ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ ହେଇଗଲାଣି। ମା ଯଶୋମତୀ କାନ୍ଦି କାନ୍ଦି ଗାଇବାର ଲାଗିଲେ, ଯାଉ ନାରୀ କଳା କାହ୍ନୁ ଛାଡ଼ି ଗୋପପୁର, ଯାଉ ନାହିଁ ତେଜି ବାବୁ ମଥୁରା ନଗର, ଯାଉ ନା କଳା କାହ୍ନୁ ଛାଡ଼ି ଗୋପପୁର, ଯାଉ ନାହିଁ ତେଜି ବାବୁ ମଥୁରା ନଗର। ଆଜି ମା କାନ୍ଦୁଛନ୍ତି, କହିଲେ, ରେ ବାବା, ତୁ ଯଦି ବ୍ରଜପୁର ଛାଡ଼ି ଚାଲି ଯାଉନା, କିଏ ଆଉ ମତେ ସକାଳ ଉଠିଲେ ମୋ ଚାରି ପାଖରେ ନାଚି ନାଚି ମାଗିବ, ମା ମତେ ଟିକେ ସର ଦେ, ମତେ ଟିକେ ଲବଣୀ ଦେ। ଆଜି ମା ଯଶୋମତୀ ମହାରାଣୀ କାନ୍ଦି କାନ୍ଦି ଅଥେଇ ହେଇଯାଉଛନ୍ତି। ଆଜି ସବୁ ବାଳମାନେ କାନ୍ଦୁଛନ୍ତି। ଆଉ ମହାପ୍ରଭୁ ରଥାରୂଢ଼ ହେଇ ଆଗକୁ ଚାଲିଲେ।
କାହିଁକି ନା ମହାପ୍ରଭୁ ମନେ ମନେ ବିଚାର କଲେ, ଏ ଗୋଟିଏ ମା ପରି ଆଉ ଗୋଟିଏ ମାକୁ ମୁଁ କଥା ଦେଇ ଆସିଥିଲି। ଆସିଲା ବେଳେ 11 ବର୍ଷ କାଳ ମୁଁ ଏଇଠି ରହିଲି। 11 ବର୍ଷ ହେଲା ମୋ ମା ମୋ ଦର୍ଶନରୁ ବଞ୍ଚିତ ହେଇଛି। ତେଣୁ ମୁଁ ମୋ ମାତୃ ଋଣକୁ ପରିଶୋଧ କରିବାକୁ ମତେ ପଡ଼ିବ। ତେଣୁ ମୁଁ ମୋ ପିତାମାତାକୁ ମତେ ଦର୍ଶନ ଦେବାକୁ ପଡ଼ିବ। ମହାପ୍ରଭୁ ହେଉଛନ୍ତି ସତ୍ୟସନ୍ଧ। ମହାପ୍ରଭୁ ପିତାମାତାକୁ ଏତେ ମର୍ଯ୍ୟାଦା ଦିଅନ୍ତି। ମହାପ୍ରଭୁ ମନେ ମନେ ବିଚାର କଲେ, 11 ବର୍ଷ ହେଲା ମୋ ଦର୍ଶନରୁ ମୋ ମା ଦେବକୀ ବଞ୍ଚିତ ହୋଇଅଛି, ତେଣୁ ମୋତେ ଯିବାକୁ ପଡ଼ିବ।